ବିସ୍ଫୋରକ ଖୋଜୁଛି ଏନ୍ଆଇଏ। ଆମର ପରବର୍ତ୍ତୀ ପ୍ରସଙ୍ଗ। ବିସ୍ଫୋରକ ଲୁଟ୍ ସ୍ଥଳରେ ଏନ୍ଆଇଏ ଟିମ୍ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ର ତଦନ୍ତ ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ଏଜେନ୍ସି। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଲୁଟ୍ ସ୍ଥାନରେ ପହଞ୍ଚି ଖୋଳତାଡ଼ ଚଳାଇଛି ଏନ୍ଆଇଏ। କାହିଁକି, କେଉଁ ଉଦ୍ଦେଶ୍ୟରେ ଲୁଟ୍ ହୋଇଛି, ସେ ନେଇ ଖୋଳତାଡ଼ ଚଳାଇଛି। ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ଅନ୍ୟପଟେ ଏହାକୁ ଗମ୍ଭୀରତାର ସହ ନେଇଛି ରାଜ୍ୟ ପୋଲିସ। ରାଉରକେଲା ପୋଲିସ କାର୍ଯ୍ୟାଳୟରେ ପଶ୍ଚିମାଞ୍ଚଳ ଡିଆଇଜି, ସୁନ୍ଦରଗଡ଼ ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସୀମାନ୍ତ ଅଞ୍ଚଳ ହୋଇଥିବାରୁ ସିଆଇପିଏଫ୍, ଡିଭିଏଫ୍ ସହ ଝାଡ଼ଖଣ୍ଡ ପୋଲିସର ଜାଗୁଆର ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଟ୍ରକ୍ ଡ୍ରାଇଭର ଅଭିଯୋଗ ଆଧାରରେ ଏତଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ତେବେ ବିସ୍ଫୋରକ ଲୁଟ୍ ଘଟଣାସ୍ଥଳରେ ବର୍ତ୍ତମାନ ଏନ୍ଆଇଏ ପହଞ୍ଚି ତଦନ୍ତ କରୁଛି। କେନ୍ଦ୍ର ସରକାର ଏହାକୁ ସାଧାରଣ ଅପରାଧିକ ମାମଲା ଭାବରେ ଗ୍ରହଣ କରିନାହାନ୍ତି। ଲୁଟ୍ରୁ ଜାତୀୟ ନିରାପତ୍ତା ପ୍ରତି ବିପଦ ଥିବା ଆଶଙ୍କା ଉପୁଜିଛି। 27 ତାରିଖ ସକାଳ ପ୍ରାୟ 9ଟା ବେଳେ ବାଙ୍କପଥର ଖଣିକୁ ଯାଉଥିବା ବିସ୍ଫୋରକ ବୋଝେଇ ଟ୍ରକ୍କୁ ଲୁଟ୍ କରାଯାଇଥିଲା। ପ୍ରାୟ 30ରୁ 40 ସଶସ୍ତ୍ର ଦୁର୍ବୃତ୍ତ ବିସ୍ଫୋରକ ଲୁଟିଥିଲେ। ଲୁଟ୍ ପଛରେ ମାଓବାଦୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଟ୍ରକ୍ରୁ ପ୍ରାୟ 200 ପ୍ୟାକେଟ୍ ବିସ୍ଫୋରକ ଲୁଟ୍ ହୋଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ବିସ୍ଫୋରକ ଲୁଟ୍ ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ ପହଞ୍ଚି ତଦନ୍ତ କରିବା, ଇଏ ମାମଲା କେତେ ଗମ୍ଭୀରତା ଦର୍ଶାଉନି କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚୟ ବହୁତ ଇଏ ଗମ୍ଭୀର ଘଟଣା। 2009 ମସିହାରେ ହେଇଥିଲା, ଏବେ 2025ରେ ପୁଣି ହେଲା। ଗୋଟେ ଟ୍ରକ୍ ଲୋଡ ଯଦି ବିସ୍ଫୋରକ ଜିନିଷ ସେମାନେ ନେବେ, ନେଇଗଲେ, ତାର ବ୍ୟବହାର କରିବେ ନିଶ୍ଚୟ। ତାକୁ ତ ରଖିବେନି କୋଉଠି, ତାର ବ୍ୟବହାର କରିବେ। କିନ୍ତୁ ଯୋଉଠି ରଖିବେ, ଗୋଟେ ଜାଗା ତାକୁ କେବେ ରଖିବେନି। ତାକୁ ପ୍ୟାକେଟ ପ୍ୟାକେଟ କରି ପାଞ୍ଚ ଛଅ ଜାଗା, 10 ଜାଗା ରଖିବେ।
ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ଶ୍ରୀଯୁକ୍ତ ମିଶ୍ର, କିଏ ଲୁଟ୍ କଲା, କାହିଁକି ଲୁଟ୍ କଲା, ଉଦ୍ଦେଶ୍ୟ କ'ଣ, କେଉଁଠି ବ୍ୟବହାର ହେବ?
ଲୁଟ୍ କରିଛନ୍ତି ନକ୍ସଲ ମାନେ। ତାକୁ ନେଇଛନ୍ତି ବ୍ୟବହାର କରିବା ପାଇଁ ପୋଲିସ ବିରୁଦ୍ଧରେ। ଆଉ ସେଇଥିପାଇଁ ତାକୁ ନେଇଛନ୍ତି ଏବଂ ତାକୁ ଖୋଜି ବାହାର କରିବା ଏଇଟା ହଉଛି ପୋଲିସର କର୍ତ୍ତବ୍ୟ, ଗୁରୁ ଦାୟିତ୍ୱ।
ଶ୍ରୀଯୁକ୍ତ ମିଶ୍ର, 4 ଟନ୍ ବିସ୍ଫୋରକ ଯାଉଥିଲା ଟ୍ରକ୍ରେ ବୋଝେଇ ହୋଇ ବିନା କୌଣସି ସୁରକ୍ଷାରେ, ଇଏ କେତେ ବଡ଼ ଲାପ୍ସ ବୋଲି ଆପଣ ଭାବୁଛନ୍ତି?
ଏଇଟା ବୋଧେ ସେମାନେ କରି ଆସୁଛନ୍ତି। ଏଇଟା ନିହାତି ପକ୍ଷେ ଏଟା ଏକ ଭୁଲ କଥା। ବିସ୍ଫୋରକ ଦ୍ରବ୍ୟ ଆଣିଛ ଯେତେବେଳେ, ଦେଶରେ ନକ୍ସଲ ପ୍ରୋବ୍ଲେମ ଅଛି, ବିସ୍ଫୋରକ ଦ୍ରବ୍ୟ ଆଣୁଛ, ସେଥିରେ ତମ ତାକୁ ଇଏ ଦେବା କଥା, ଗାର୍ଡ ଦେବା କଥା। କେମିତି ଗାର୍ଡ ଦେଇନାହାନ୍ତି, ସେଟା ଆଶ୍ଚର୍ଯ୍ୟ କଥା। ତାଙ୍କୁ କୈଫତ ମାଗିବା କଥା।
ଏବଂ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆମକୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ପୁରା ଦେଶ ବର୍ତ୍ତମାନ କୋଉଠି ନା କୋଉଠି ହାଇ ଆଲର୍ଟରେ ରହିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ପାକିସ୍ତାନ ସହିତ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ସ୍ଥିତି, ତାପରେ ଆପଣ ଯେମିତି ମଧ୍ୟ କହିଲେ ନକ୍ସଲଙ୍କ ବିରୋଧରେ ମାନେ ଜୋରଦାର ଅଭିଯାନ ଜାରି ରହିଛି। ଏହି ସମୟରେ ଯେତେବେଳେ ଆମକୁ ଟିକେ ଅଧିକ ସତର୍କ ରହିବା ଉଚିତ, ସେହି ସମୟରେ ଆମେ ଟିକେ ଅଧିକ ଖାମଖିଆଲ ହେଇଯାଇଛୁ କି?
ହଁ, ଏକଥା ସତ। ଏଇ ବିଷୟରେ ବିସ୍ଫୋରକ ଦ୍ରବ୍ୟ ଯେତେବେଳେ ତମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନଉଛ, ସେତେବେଳେ ଗାର୍ଡ ଦେବା ନିହାତି ଦରକାର। ତେଣୁ ଏଟା ଟିକେ ଖାମଖିଆଲି ହେଇଛି, ଟିକେ ଢିଲା ଢିଲା ହେଇଯାଇଛନ୍ତି। ଆଉ ସେ ଭାବିଛନ୍ତି ଯେ ଆମେ ନକ୍ସଲଙ୍କୁ ଦମନ କରିସାରିଲୁଣି। ଦମନ କରିଛନ୍ତି, କିନ୍ତୁ ନିଶ୍ଚିହ୍ନ କରିନାହାନ୍ତି ତାଙ୍କୁ। ସେମାନେ ଅଛନ୍ତି। ଗୋଟେ ଗଛଟାକୁ ଯଦି ଆପଣ ମାରିବା ପାଇଁ ଚାହିଁବେ, ତାର କେବଳ ଡାଳ କାଟିଲେ ହବନି, ତାର ଚେର ମଧ୍ୟ ଉପାଡ଼ି ଦେବା କଥା। ତେଣୁ ଶେଷ ପର୍ଯ୍ୟନ୍ତ ଲଢେଇ କରିକି ନକ୍ସଲ ମାନଙ୍କୁ ପୁରାପୁରି ନିଶ୍ଚିହ୍ନ ନହେଲା ପର୍ଯ୍ୟନ୍ତ ଆମେ ଶାନ୍ତିରେ ନିଶ୍ୱାସ ମାରିପାରିବୁନି।
ଶ୍ରୀଯୁକ୍ତ ମିଶ୍ର, 30ରୁ 40 ଦୁର୍ବୃତ୍ତ ଆସିଲେ, ଟ୍ରକ୍ ବୋଝେଇ ବିସ୍ଫୋରକ ଲୁଟି ନେଲେ, କୁଆଡ଼େ ଗଲେ କାହାର କିଛି ପତ୍ତା ନାହିଁ। ଇଏ ଇଣ୍ଟେଲିଜେନ୍ସର ବି ଗୋଟେ ବଡ଼ ଫେଲିୟର ନୁହଁ କି?
ହଁ, ଫେଲିୟର ବୋଲି କହିବା। 30ରୁ 40 ଜଣ ଯଦି ଆସିଲେ ଏବଂ ଗୋଟେ ଟ୍ରକ୍ ତାକୁ ଆକ୍ରମଣ କରି ତା ଜିନିଷ ଗୁଡା ନେଇଗଲେ, ଆଉ କିଛି ଖବର ନାହିଁ ସେ ବିଷୟରେ, ତାହେଲେ ଏଇଟା ଗୋଟେ ଫେଲିୟର ବୋଲି କହିବା ନିଶ୍ଚୟ।
ଶ୍ରୀଯୁକ୍ତ ମିଶ୍ର, ଏଇଠି ଆଉ ଗୋଟେ ବଡ଼ କଥା ମଧ୍ୟ ଆସୁଛି। ଆମେ ଯେତେବେଳେ ନକ୍ସଲ ବିରୋଧରେ ଅଭିଯାନ ଜୋରଦାର କରିଛୁ, ଗୋଟେ ଟାର୍ଗେଟ ସେଟ୍ କରାହେଇଛି ଯେ ଆସନ୍ତା ବର୍ଷ ସୁଦ୍ଧା ଆମେ ଟୋଟାଲ ଭାରତକୁ ନକ୍ସଲ ମୁକ୍ତ କରିବା, ସେତେବେଳେ ଏତେ ପରିମାଣର ବିସ୍ଫୋରକ ଲୁଟ୍ ହେବା ଏବଂ ୟା ପଛରେ କୋଉଠି ନା କୋଉଠି ନକ୍ସଲଙ୍କ ହାତ ଥିବା ଗୋଟେ ସନ୍ଦେହ ଉପୁଜିବା, ଇଏ ଅଭିଯାନରେ କୋଉଠି ନା କୋଉଠି ଗୋଟେ ବାଧା ସୃଷ୍ଟି କରିପାରେ କି ଶ୍ରୀଯୁକ୍ତ ମିଶ୍ର?
ବାଧା ସୃଷ୍ଟି ହବ। ତ ମୁଁ ଭାବୁଛି 26 ସୁଦ୍ଧା ନକ୍ସଲ ଯୋଉ ନିଶ୍ଚିହ୍ନ ହେଇଯିବେ କହୁଛନ୍ତି, ନିଶ୍ଚିହ୍ନ ହେବେନି, ଦମନ ହେବେ, ନିଶ୍ଚିହ୍ନ ହେବେନି। ତାଙ୍କୁ ନିଶ୍ଚିହ୍ନ କରିବାକୁ ହେଲେ ଆଉ ଅଧିକ ପ୍ରୟାସ ଦରକାର। ଆମକୁ ଆହୁରି ପରିଶ୍ରମ କରିବାକୁ ପଡିବ ଏବଂ ଆହୁରି ଅପେକ୍ଷା କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବିସ୍ଫୋରକ ଯାହା ଏତେ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ହୋଇଥିଲା, ତାକୁ ବର୍ତ୍ତମାନ ଖୋଜିବା ପାଇଁ ଏନ୍ଆଇଏ ଟିମ୍ ଆସି ରାଜ୍ୟରେ ପହଞ୍ଚିଛି। ଏନ୍ଆଇଏ ତଦନ୍ତ କରୁଛି। ଏ ମାମଲାର ଗମ୍ଭୀରତାକୁ ଦର୍ଶାଉଛି। ସବୁଠୁ ବଡ଼ କଥା, କିଏ ନେଲା, କାହିଁକି ନେଲା, ଉଦ୍ଦେଶ୍ୟ କ'ଣ? ଯଦି ନକ୍ସଲମାନେ ନେଇଛନ୍ତି, ତାକୁ କେଉଁଥିରେ ବ୍ୟବହାର କରିବେ ଏବଂ ଏତେ ବଡ଼ ସୁରକ୍ଷାରେ ଲାପ୍ସ କିଭଳି ହେଲା, ଇଏ ସବୁ ଦିଗକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଇଏ ନକ୍ସଲ ଯେଉଁ ଦମନ କରିବା ଅଭିଯାନରେ କୋଉଠି ନା କୋଉଠି ବାଧା ସୃଷ୍ଟି କରିବ କି, ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।